ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ନେଇ ଇସ୍କନର ମନମାନି। ଆୟୋଜିତ ହେଉଥିବା ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅପିଲକୁ ଇସ୍କନଙ୍କ କର୍ତ୍ତୃପକ୍ଷ ପ୍ରତ୍ୟାଖ୍ୟାନ କରିଛନ୍ତି। ଶ୍ରୀଜୀଉଙ୍କ ନୀତିକାନ୍ତି ଏବଂ ଶାସ୍ତ୍ରୀୟ ବିଧି ବାହାରେ, ଅର୍ଥାତ୍ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ଭଳି ପବିତ୍ର ପର୍ବ ପାଳନ ନ କରିବାକୁ ଗଜପତି ମହାରାଜ ନିବେଦନ କରିଥିଲେ। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାରେ ଯେପରି କୌଣସି ଆଞ୍ଚ ନ ଆସେ, ସେଥିପାଇଁ ଗତ 4 ତାରିଖରେ ଗଜପତିଙ୍କ ପକ୍ଷରୁ ଇସ୍କନକୁ ଏକ ସ୍ୱତନ୍ତ୍ର ଚିଠି ଲେଖାଯାଇଥିଲା। କେବଳ ନିର୍ଦ୍ଧାରିତ ତିଥିରେ ହିଁ ମହାପ୍ରଭୁଙ୍କ ଏହି ମହାନ ଯାତ୍ରା ଆୟୋଜନ କରିବାକୁ ଏହି ଚିଠି ମାଧ୍ୟମରେ ଅନୁରୋଧ କରାଯାଇଥିଲା। କିନ୍ତୁ ଇସ୍କନ ପକ୍ଷରୁ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦିଆଯାଇଛି। ଇସ୍କନର ଏହି ଆଭିମୁଖ୍ୟ ପରେ ଜଗନ୍ନାଥ ପ୍ରେମୀ ଓ ଶ୍ରୀମନ୍ଦିର ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଅନେକ ଥର ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଉପୁଜୁଥିବା ବେଳେ ଏବେ ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ କରିବା ଘଟଣା ପ୍ରସଙ୍ଗକୁ ଆହୁରି ସମ୍ବେଦନଶୀଳ କରିଦେଇଛି। ତେବେ ଏଥିପାଇଁ କେବଳ ଅପିଲ ନୁହେଁ, ଏଥର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ପୁରୀ ବିଧାୟକ ସୁନୀଲ ମହାନ୍ତି କହିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ଆଉ କିଛି ଦିନ ଗଲେ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏବଂ ତାକୁ ନେଇକି ଆପଣ ଦେଖନ୍ତୁ, ଆଜି ଆମର ଦେଶର ପ୍ରଧାନମନ୍ତ୍ରୀଠୁ ନେଇକି ରାଷ୍ଟ୍ରପତି ମଧ୍ୟ ଗଲା ବର୍ଷ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ପୁରୀ ଧାମକୁ ନେଇକି ଗୋଟେ ବହୁତ ବଡ଼ ବିବାଦ ସୃଷ୍ଟି ହେଇଥିଲା, ତାକୁ ମଧ୍ୟ ପ୍ରତିହାର କରାଯାଇଛି। ସବୁବେଳେ ଜଗନ୍ନାଥ ପାଞ୍ଜି ଯେଉଁ ଆମର ପୁରୀରେ ଯେଉଁ ପାଞ୍ଜି ହେଉଛି, ଜଗନ୍ନାଥ ପାଞ୍ଜିକୁ ନେଇକି ସବୁ କଥା ହେଉଥାଏ। ଆପଣ ମାନେ ଗଣେଶ ପୂଜା କେବେ ହେବ, ସଂକ୍ରାନ୍ତି କେବେ ଅଛି, ଆପଣଙ୍କର ମାସାନ୍ତ କେବେ, ଛୋଟ ଛୋଟ ଜିନିଷ ମଧ୍ୟ ପାଞ୍ଜିକୁ ଫଲୋ କରି କରାଯାଏ। ଯେତେବେଳେ ସବୁ ଛୋଟ ଛୋଟ କଥା ମଧ୍ୟ ପାଞ୍ଜିକୁ ଫଲୋ କରି କରାଯାଉଛି, ତେଣୁ ଜଗନ୍ନାଥ ମନ୍ଦିର, ପୁରୀ ଧାମ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ପରେ ବିଶ୍ୱରେ ଯେଉଁଠି ମହାପ୍ରଭୁଙ୍କୁ ନେଇ ପ୍ରଚାର ପ୍ରସାର କରାଯାଉଛି, ମନା ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପୂର୍ବରୁ ସବୁବେଳେ ଇସ୍କନ କରିଦେଉଛି, ଏଠି ସେଠି କରିଦେଉଛି, ତାକୁ ସବୁବେଳେ ବୁଦ୍ଧିଜୀବୀ ମହଲରୁ ତୀବ୍ର ପ୍ରତିକ୍ରିୟା ଆସୁଛି, ତୀବ୍ର ବିରୋଧ ମଧ୍ୟ ହେଉଛି। ସରକାର ତା ଦିଗରେ ମଧ୍ୟ ଯେତିକି ତତ୍ପର ହେଇକି ସେଇ କଥାକୁ ଯଦି ଆଜି ସରକାର, ଆଜି ମାନେ ରାଜ୍ୟ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛି, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଛି, ଉଭୟଙ୍କର ମିଳିତ ଉଦ୍ୟମରୁ ଆକୁ ସମାଧାନ କରିପାରିବେ ଯଦି ସଠିକ୍ ଭାବେ ସେ ଦିଗରେ ପ୍ରତିକ୍ରିୟା ମାନେ ଦିଗରେ ସେ ଦିଗରେ କିଛି ପଦକ୍ଷେପ ନେବେ। ଯଦି ନ ନେବେ, ସବୁବେଳେ ସବୁ ବର୍ଷ ରଥଯାତ୍ରା ସମୟରେ ଆମ ଏଇ କଥା ଆପଣମାନେ ସବୁବେଳେ ପଚାରୁଥିବେ ଏବଂ ଉତ୍ତରରେ ମଧ୍ୟ କହୁଥିବେ ଯେ ଏଇଟା ଗ୍ରହଣୀୟ ନୁହେଁ। ମୁଁ ଆଉ କ'ଣ କହିବି? ମୁଁ ତ ସେୟା କହୁଛି, ମୁଁ ସେଇ କଥା ହିଁ ଆପଣଙ୍କୁ ବୁଝାଉଥିଲି ସେତେବେଳୁ। ମହାପ୍ରଭୁଙ୍କ ରଥଯାତ୍ରା, ଏଇ ଯେଉଁ ରଥଯାତ୍ରାର ଉତ୍ପନ୍ନ କେଉଁଠୁ ହେଇଛି, ରଥଯାତ୍ରା କେମିତି ସୃଷ୍ଟି ହେଲା? ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ମହାପ୍ରଭୁ ତାଙ୍କର ଭାଇଙ୍କୁ, ଭଉଣୀଙ୍କୁ, ସୁଦର୍ଶନ ଠାକୁରଙ୍କୁ ସାଙ୍ଗରେ ନେଇକି ଆଳପ ମଣ୍ଡପ, ମାନେ ଗୁଣ୍ଡିଚା ମନ୍ଦିରକୁ ଆଳପ ମଣ୍ଡପ କୁହାଯାଏ, ଆଳପ ମଣ୍ଡପକୁ ଯେଉଁ ଯାଆନ୍ତି, ଏଇ ଯେଉଁ କଥାଟି ଅଛି କେଉଁଠୁ ବାହାରିଛି? ମୁଁ କାହିଁ କହିଲି ପୁରୀ ପାଞ୍ଜି କଥା? ଏଇସବୁ କଥା ବାହାରିଛି ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସଂସ୍କୃତିରୁ ବାହାରିଛି। ଆଉ ଯଦି ଇସ୍କନ ବାଲା କହିବେ ସେମାନେ ଜଗନ୍ନାଥ ସଂସ୍କୃତିରୁ ଉର୍ଦ୍ଧ୍ୱରେ, ସେ ଦିଗରେ ମୁଁ କ'ଣ କହିପାରିବି? ତେଣୁ ସେ ଦିଗରେ ଆଇନ ବିଭାଗ କହିପାରିବ, ମାନ୍ୟବର ସରକାର କହିପାରିବେ, କେନ୍ଦ୍ର ସରକାର କହିପାରିବେ ଯେ ଏ ଦିଗରେ କ'ଣ କରାଯିବା ଦରକାର। ମୁଁ ଖାଲି ଏତିକି କହିପାରିବି ଯେ ଏଇଟା ଠିକ୍ ହିଁ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପରେ ଅନ୍ୟ ଯେଉଁଠି ମହାପ୍ରଭୁଙ୍କୁ ନେଇକି ପ୍ରଚାର ପ୍ରସାର କରୁଛନ୍ତି ମନା ନାହିଁ, କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ହେଲା ପରେ କିମ୍ବା ସେଇ ସମୟରେ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ କରିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ।